ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିର ବିରଳ ଦୃଶ୍ୟ ଆଜି ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଡକ୍ଟର ଦାମୋଦର ରାଉତ। ମୁଁ ଆପଣଙ୍କ ସାମ୍ନାରେ ସେଇ ଦୃଶ୍ୟକୁ ରଖିବା ପାଇଁ ଚାହିଁବି। ଆଜି ସନ୍ଧ୍ୟାର ଏହି ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟକୁ ବିଜେପିର ବରିଷ୍ଠ ନେତାଙ୍କ ସହ ଡକ୍ଟର ଦାମୋଦର ରାଉତଙ୍କର ଚିତ୍ର ଆଜି ଯେତେବେଳେ ଟିଭି ସ୍କ୍ରିନ୍ ଉପରେ ପ୍ରଦର୍ଶିତ ହେଉଥିଲା, ସେତେବେଳେ କାହିଁକି କେଜାଣି ନେତା, ରାଜନୀତି, ବୟାନବାଜି ଏସବୁ ଉପରେ ହଠାତ୍ ସନ୍ଦେହ ଆସିଯାଉଥିଲା। ଆଜି ଗଳା ଫଟାଇ ଗାଳି ଦେଉଥିବା ବ୍ୟକ୍ତି, ନରେନ୍ଦ୍ର ମୋଦିଙ୍କୁ ଗାଳି ବର୍ଷଣ କରୁଥିବା ନେତା, ସ୍ଥାନ ପରିବର୍ତ୍ତନ କରି ଗାଳି ଦେଉଥିବା ନେତାଙ୍କୁ ପ୍ରଶଂସା କରିବେ, ଏହାର ପ୍ରଶଂସା ଯେ ନ କରିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ଆପଣ ଆଜି ପ୍ରଶଂସା କରୁଛନ୍ତି, କାଲି ନିନ୍ଦା କରିପାରିବେ। ଆଜି ଜିନ୍ଦାବାଦ କରୁଛନ୍ତି, କାଲି ମୁର୍ଦାବାଦ କରିପାରିବେ। ଅର୍ଥାତ୍ ମଣିଷର ଜିଭ ଆଉ ଓଠ ଅନିଶ୍ଚିତ। କେତେବେଳେ ମଣିଷ କାହାକୁ ପ୍ରଶଂସା କରିପାରେ, ନିନ୍ଦା କରିପାରେ। ରାଜନୀତିରେ ସବୁ ସମ୍ଭବ। କେବଳ ସମୟ ସମୟର କଥା, ଆପଣ କାହାକୁ ପ୍ରଶଂସା କରିବେ ଆଉ କାହାକୁ ନିନ୍ଦା କରିବେ। ଡକ୍ଟର ରାଉତଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା, ବିଜେପି ବିରୋଧରେ ତାଙ୍କ ବୟାନବାଜିକୁ ଯେଉଁମାନେ ମନେ ରଖିଛନ୍ତି, ସେମାନେ ପରବର୍ତ୍ତୀ ପରିସ୍ଥିତିରେ ଟିଭି ସ୍କ୍ରିନ୍ ଉପରେ ଦାମବାବୁ ବିଜେପିରେ ସାମିଲ ହେବାର ଦୃଶ୍ୟ ଦେଖି ହୁଏତ ଅବିଶ୍ୱାସ କରୁଥିବେ। ବେଳେବେଳେ ରାଜନୀତିରେ ଶତ୍ରୁ ମିତ୍ର ହୋଇଯାଏ, ମିତ୍ର ଶତ୍ରୁ ହୋଇଯାଏ, ହିରୋ ଭିଲେନ ହୋଇଯାଆନ୍ତି, ଭିଲେନ ହିରୋ ହୋଇଯାଆନ୍ତି। ଡକ୍ଟର ଦାମୋଦର ରାଉତ କିନ୍ତୁ ଯେତେବେଳେ ପଟ୍ଟ ପରିବର୍ତ୍ତନ କରନ୍ତି, ସେଇ ଦୃଶ୍ୟକୁ ହଜମ କରିବା କଷ୍ଟକର ହୋଇପଡ଼େ। କାରଣ ଦାମବାବୁ ଜଣେ ସାଧାରଣ ନେତା ନୁହନ୍ତି। ଦାମଙ୍କ ପାଟିରୁ ବାହାରିଥିବା କେତୋଟି ବୟାନକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି ଯେଉଁ ନେତା ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ସହିତ ଡକ୍ଟର ରାଉତ ଦିଲ୍ଲୀରେ ଅଛନ୍ତି, ଯିଏ ତାଙ୍କୁ ପ୍ରାଥମିକ ସଦସ୍ୟତା ପ୍ରଦାନ କରୁଛନ୍ତି, ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାମ ମନ ଭରି ଗାଳି ଦେଉଥିଲେ। ସରପଞ୍ଚ ହେବାର ଯୋଗ୍ୟତା ଧର୍ମେନ୍ଦ୍ରଙ୍କର ନାହିଁ, ହିନ୍ଦୀ ଭଲ କହିପାରୁଛନ୍ତି ବୋଲି ଦିଲ୍ଲୀରେ ନେତା ହୋଇଛନ୍ତି। ଏଭଳିକି ଧର୍ମେନ୍ଦ୍ର ଯେଉଁଠି ଠିଆ ହେବେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବେ ବୋଲି ଡକ୍ଟର ରାଉତ କହିଥିଲେ। ଆଉ ଆହୁରି କହିଥିଲେ, ବିଜେପି ବେପାରୀ ଗର୍ଭରୁ ଜନ୍ମ ନେଇଛି ଏବଂ ମୁଁ ଚାଷୁଣୀ ଗର୍ଭରୁ ଜନ୍ମ ହୋଇଛି। ଦାମବାବୁଙ୍କର ଏ ସମ୍ପର୍କ ବୟାନ ଆମେ ବିଗତ ଦିନମାନଙ୍କରେ ଟେଲିଭିଜନ ପରଦା ଉପରେ ଆପଣମାନଙ୍କୁ ଦେଖେଇଥିଲୁ। ଏ ଥିଲା ଡକ୍ଟର ରାଉତଙ୍କର କଟାକ୍ଷ। ବିଜେପି ନେତ୍ରୀଙ୍କ ପ୍ରତି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ଦେଇଥିଲେ। ଓଡ଼ିଶାରେ ପଦ୍ମ ଫୁଟି ପାରିବ ନାହିଁ ବୋଲି ଦମ୍ଭୋକ୍ତି କରିଥିଲେ। ପାରାଦୀପର ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ ବୋଲି କହୁଥିଲେ। ଧର୍ମେନ୍ଦ୍ରଙ୍କ ସମ୍ପର୍କରେ ଦାମ ରଖିଥିବା କିଛି ବୟାନ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି।
ନବୀନ ପଟ୍ଟନାୟକ ଫଟୋ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଯୋଡ଼ିକିରି କହୁଛି, ମୁଖ୍ୟମନ୍ତ୍ରୀ ତୁଳନା କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ପୁରା ଏଠୁ ପ୍ରତ୍ୟାଖ୍ୟାତ ହେଲେ ବାରମ୍ବାର। ଭଲ ହିନ୍ଦୀ କହନ୍ତି ବୋଲି ରାଜ୍ୟସଭାକୁ ଯାଇଛନ୍ତି ବିହାରରୁ। ରାଜ୍ୟସଭା ଟର୍ମ ସରିଗଲା ପରେ ସେ ଓଡ଼ିଶାରେ ନିର୍ବାଚନ ଲଢ଼ିକି ଜିତିକିରି ଆସନ୍ତୁ, ତାପରେ ନେତା ହେବା ପାଇଁ ସେ ଆଗ୍ରହୀ ହେଲେ ଆମର କିଛି ଆପତ୍ତି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କ ପୈତୃକ ସମ୍ପତ୍ତି, ସେ କ'ଣ ଦାୟିତ୍ୱ ନେବ? ଏ ତ ଶିଳ୍ପ ନୀତିରେ ଅଛି, ଆର୍ ପଲିସି, କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର, ସେ କ'ଣ ଦାୟିତ୍ୱ ନେବ? ସେ ଆପଣମାନଙ୍କୁ ଭଲ ଲାଗେ ସେ କଥା କହିଲେ ଆପଣ ଟିକେ ବଡ଼ ବଡ଼ ଅକ୍ଷର ଛାପିବେ। ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ, ସେ ତାଳଚେର ଦାୟିତ୍ୱ ନେଉନି? ତାଳଚେର ସହର ଦବିଗଲାଣି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପଦବୀରେ ରହିବା କଥା ନୁହଁ, ଦୈବାତ ସେ ପଦବୀରେ ରହିଯାଇଛନ୍ତି। ଆଉ ଯଦି ଚିଟ୍ ଫଣ୍ଡରେ ଛନ୍ଦି ହେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି? 3 ବର୍ଷ ହେଇଗଲା ତ ସେ ମନ୍ତ୍ରୀ ହେଲେଣି। ସିବିଆଇ ତ ତାଙ୍କର ଅଧୀନରେ କାମ କରୁଛି। ଇଏ 3 ବର୍ଷ ଭିତରେ କିଛି କରିପାରିଲେନି କାହିଁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କୁ ତୁଳନା ଫୁଳନା କରିବେ? ଆପଣଙ୍କର ବିଚାରବୋଧ ନାହିଁ, ବା ବିଚାରବୋଧ ଥିଲେ ମଧ୍ୟ ତାକୁ ଆପଣ ମାଲିକମାନଙ୍କ ତାର ବନ୍ଧା ଦେଇଛନ୍ତି, ଏ କଥା କରୁଛନ୍ତି, ତାର କୌଣସି ଫଳ ଏଠି ଫଳିବ ନାହିଁ। ମୁଁ ପଳାତକ ବୋଲି ତାଙ୍କୁ କହିବେନି, ଏଠି ପ୍ରତ୍ୟାଖ୍ୟାତ। ଦୁଇ ଥର ନିଜ ଜନ୍ମ ମାଟିରେ ନିର୍ବାଚନ ଛିଡ଼ା ହେଲେ, ବିପୁଳ ଭୋଟରେ ହାରିଲେ ଏବଂ ସେ ଯାଇକରି ବିହାର ରାଜ୍ୟସଭାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି।
ଗୋଟିଏ ସମୟରେ ଦାମଙ୍କ ଉପରେ ବିଜେଡିର ସମ୍ପୂର୍ଣ୍ଣ ଆସ୍ଥା ଥିଲା, କାରଣ ବିଜେପିକୁ ସମାଲୋଚନା କରିବାରେ ପଟୁତା ଡକ୍ଟର ଦାମୋଦର ରାଉତ ଦେଖାଉଥିଲେ। ଆଜି କିନ୍ତୁ ଭିନ୍ନ ମୁଦ୍ରାରେ ଡକ୍ଟର ରାଉତଙ୍କୁ ଆମେ ଦେଖୁଛୁ ଦିଲ୍ଲୀରେ। ଦୃଶ୍ୟ ଏମିତି ବଦଳେ, ଚିତ୍ରମାନେ ଏମିତି ବଦଳି ଯାଆନ୍ତି। ଏଠି ପ୍ରଶ୍ନ ଉଠୁଛି, ଦାମବାବୁଙ୍କର ବିଜେପିରେ ଯୋଗଦାନ କାହା ପାଇଁ ଲାଭଦାୟକ ହେବ ଏବଂ କାହା ପାଇଁ କ୍ଷତି ପହଞ୍ଚେଇବ? ବିଜେପିକୁ କି ପ୍ରକାର ଲାଭ ଦେବେ ଡକ୍ଟର ରାଉତ?
ଏବଂ ବିଜେଡିର କି ପ୍ରକାରର କ୍ଷତି ହେବ ତାହା ହେଉଛି ବଡ଼ ପ୍ରଶ୍ନ। ଦୁର୍ନୀତି ବିରୋଧୀ କଥା କହୁଥିବା ଡକ୍ଟର ଦାମୋଦର ରାଉତଙ୍କର କଥା ବିଜେପି ଶିବିରରେ ରହିଲା ବେଳେ ଲୋକଙ୍କୁ କେତେ ପ୍ରଭାବିତ କରିବ? ଲୋକେ ଦାମଙ୍କର କଥାକୁ ସେଭଳି ଗୁରୁତ୍ୱ ଦେବେ କି ଯାହା ଆଗରୁ ଦେଇ ଆସୁଥିଲେ? ଦାମ ଦିଲ୍ଲୀ ଯିବା ପୂର୍ବରୁ ପୁଅ ନବୀନ ନିବାସ ଯିବା, ବିଜେଡି ଟିକେଟ ପାଇଁ ଲବି କରିବା, ଏଭଳି ଏକ ସମୟରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ବିଜେପିରେ ଡକ୍ଟର ଦାମୋଦର ରାଉତ ଯୋଗ ଦେବା, ଏସବୁ ଘଟଣା ଆଜି ଦିନ ତମାମ ଗଣମାଧ୍ୟମରେ ରହିଥିଲା, ହେଡଲାଇନରେ ରହିଥିଲା। ଦୁଇଟି ବିରୋଧାତ୍ମକ ଚିତ୍ର ଆଜି ଦେଖିବା ପାଇଁ ମିଳିଛି। ଆଜି ବିଜେପିରେ ଯୋଗ ଦେବା ପରେ ଦାମ ରାଉତ କେଉଁଠି ନିର୍ବାଚନ ଲଢ଼ିବେ ସେ ସମ୍ପର୍କରେ ବୟାନବାଜି ଆସୁଛି। ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି, କେଉଁଠାରୁ ଲଢ଼ିବେ ଡକ୍ଟର ଦାମୋଦର ରାଉତ?
ଏଥର ମୁଁ କହିଛି ଲିଡରସିପକୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମାନ୍ତ ପୁନର୍ନିର୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମା ଯେ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହେଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣ ଆଜି କେମିତି ଗ୍ରହଣ କରୁଛନ୍ତି ଡକ୍ଟର ରାଉତଙ୍କର ବିଜେପିରେ ଯୋଗଦାନକୁ?
ପ୍ରଥମେ ତ ମୁଁ ଡକ୍ଟର ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟିକୁ, ଆମ ପରିବାରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆମର କର୍ମୀମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଖୁସିର ଦିନ ଆମ ପାଇଁ କି ଦଳରେ ଯେଉଁଭଳି ଭାବରେ ବରିଷ୍ଠ ନେତାମାନଙ୍କର, ବରିଷ୍ଠ ବ୍ୟକ୍ତିମାନଙ୍କର ଆଗମନ ହେଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ଓଡ଼ିଶାରେ ଏବଂ ପୁଣି ଆଉଥରେ ନରେନ୍ଦ୍ର ମୋଦିଙ୍କର ସରକାର, ଏ ବିଷୟରେ କୌଣସି ଦ୍ୱିମତ ନାହିଁ।
ମ୍ୟାଡାମ, ଆପଣ ଅଧ୍ୟାପନା କରୁଥିଲେ ଦୀର୍ଘ ଦିନ ଧରି, ମାକିଆଭେଲିଙ୍କର ଥିଓରି ଆପଣ ପଢ଼ିଥିବେ। ମାକିଆଭେଲି କହିଥିଲେ ତାଙ୍କ ତତ୍ତ୍ୱରେ, ରାଜନୀତିକ ତତ୍ତ୍ୱରେ, ରାଜନୀତିରେ ନୈତିକତାର କୌଣସି ସମ୍ପର୍କ ନାହିଁ। ଆପଣ ଆଜି ମାକିଆଭେଲିଙ୍କୁ ମନେ ପକାଉଛନ୍ତି କି? ନୈତିକତା ଶବ୍ଦ ଅତ୍ୟନ୍ତ ନେତାଙ୍କ ପାଖରେ ପ୍ରଯୁଜ୍ୟ ନୁହେଁ।
ମୁଁ ମନୋରଞ୍ଜନ ବାବୁ ଦୁଇ ତିନୋଟି କଥା କହିବି। ଏକରେ ତ ମୁଁ ଗୋଟେ ଜିନିଷ ବୁଝିଛି that there are no permanent enemies, no permanent friends, only permanent cause. ଆମେ ସମସ୍ତେ ରାଷ୍ଟ୍ର ନିର୍ମାଣ କାମରେ ଲାଗିଛୁ, ଦେଶ ନିର୍ମାଣ କାମରେ ଲାଗିଛୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ। ଇଏ ଥରେ ନୁହେଁ, ଇଏ ବାରମ୍ବାର ଆମେ କହିଛୁ।
ଓକେ, ମ୍ୟାଡାମ ଲେଖାଶ୍ରୀ।
ଆପଣ ଯୋଉ କଥା ବାରମ୍ବାର କହୁଛନ୍ତି ଯେ ନୀତି
ହଁ ମ୍ୟାଡାମ ଲେଖାଶ୍ରୀ, ଆପଣ ସେଇ ନେତ୍ରୀ, ଆପଣ ଭାରତୀୟ ଜନତା ପାର୍ଟିର ସେଇ ନେତ୍ରୀ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କଥା ଟିକେ ମନେ ପକାନ୍ତୁ।
ନୀତି ରାଜନେତା ମାନେ ହରେଇ
ଆପଣଙ୍କ ନେତୃତ୍ୱରେ ବିଜେପିର ମହିଳା କର୍ମୀମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ଆପଣ ଏହାକୁ ନାପସନ୍ଦ କରିଥିଲେ, ବୟାନବାଜି କରିଥିଲେ ଏବଂ ଯେଉଁ ନେତାଙ୍କୁ ଆପଣ ଦିନେ ଶିଖଣ୍ଡି ବୋଲି କହିଥିଲେ, ସେ ଆଜି ଆପଣଙ୍କ ସାଙ୍ଗରେ ବସିବେ, ଆପଣଙ୍କ ସାଙ୍ଗରେ ହଁ କହିବେ ଆପଣଙ୍କ କଥାରେ। ଆପଣଙ୍କୁ ଟିକେ ଖାପଛଡ଼ା ଲାଗୁଛି କି ନାହିଁ? ଆପଣ ଜଣେ ଶ୍ରୀଖଣ୍ଡିଙ୍କ ସାଙ୍ଗରେ କେମିତି ବସିବେ?
ମତେ ମନୋରଞ୍ଜନ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ, ମୋ କଥାଟାକୁ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଏକରେ ତ ଦାମବାବୁ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ। ତାଙ୍କର ସେ ସମୟରେ ତାଙ୍କ ଧର୍ମ ସେ ପାଳନ କରୁଥିଲେ। ଯୋଉ ଯୋଉ ଜିନିଷ ଗୁଡାକ ରାଜନୈତିକ ଦୃଷ୍ଟିରେ ଶତ୍ରୁକୁ ଆକ୍ଷେପ କରିବା କଥା ସେ ଉଚିତ ମନେ କରିଥିଲେ, ସେ ସେଇ କଥା କହିଥିଲେ। ସେଇଥିପାଇଁ ଆମେ ତାଙ୍କୁ ମଧ୍ୟ ସେ ସମୟରେ ବିରୋଧ କରିଥିଲୁ। ଆଉ ମୁଁ କୋଉଠି ବି ତାଙ୍କୁ ଶିଖଣ୍ଡି କହିନାହିଁ। ମୁଁ କହିଲି ନବୀନ ବାବୁ ତାଙ୍କୁ ଶିଖଣ୍ଡି ହିସାବରେ ବ୍ୟବହାର କରୁଛନ୍ତି, ଏଇ କଥା ମୁଁ କହିଥିଲି। ଆଉ ମୋ ଉପରେ ଯୋଉ ବ୍ୟକ୍ତିଗତ ଆକ୍ଷେପ ସେ କରିଥିଲେ ଡକ୍ଟର ରାଉତ, ତାକୁ ମଧ୍ୟ ସେଇ ସମୟରେ ମୁଁ କ୍ଷମା କରିଥିଲି ବୋଲି ମୁଁ କହିଥିଲି। ଆପଣମାନେ ମୋର ପୁରୁଣା ଫୁଟେଜ ବାହାର କରିକି ବି ଦେଖିପାରନ୍ତି। ସବୁଠୁ ବଡ କଥା ହେଲା ଆମେ କୋଉ ଭୂମିକାରେ ଅବତୀର୍ଣ୍ଣ ହେଇଛେ। ସେ ସମୟରେ ସେ ଅଲଗା ଦଳରେ ଥିଲେ, ଆମେ ତାଙ୍କର ବିରୋଧୀ ଥିଲୁ। ସେ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ, ତ ଆମେ ମଧ୍ୟ ତାର ଜବାବ ଦେଇଥିଲୁ। ଆଉ ଆପଣ ଯୋଉ ବାରମ୍ବାର କହୁଛନ୍ତି ଯେ ରାଜନେତା ମାନେ ରଙ୍ଗ ବଦଳାନ୍ତି, ମୁଁ ଏତିକି କହିଦେବାକୁ ଚାହେଁ ଯେ nothing is permanent in life. ସବୁ ଜିନିଷ ଚେଞ୍ଜ ହଉଥାଏ, ଆଉ ଚେଞ୍ଜକୁ ଆଡାପ୍ଟ କରିକି ନୂଆ ନୂଆ ଭୂମିକା ଗ୍ରହଣ କରିବା ହଉଛି ଜୀବନର କ୍ରମ।
ଓକେ, ତାହେଲେ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
ଆପଣଙ୍କର ନିଜେ ଯିଏ ଗୋଟେ ମୁଁ ଟିକେ ସାରିଦିଏ ଆଜ୍ଞା।
ନା, ଆପଣଙ୍କ ପଏଣ୍ଟ ଉପରେ ମୋର ଟିକେ କହିବାର ଅଛି।
ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ମୁଁ ସାରିଦିଏ।
ହଁ, ନାଇଁ, ମୁଁ ଆପଣଙ୍କ ସହିତ ଅଛି।
ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳକୁ ଯାଇନଥିଲେ,
ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ଟେଲିଭିଜନ ସ୍କ୍ରିନରେ ମୁଁ ଇଣ୍ଟରଭ୍ୟୁ କରୁଥିବି, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ସୌମ୍ୟରଞ୍ଜନ ପଟ୍ଟନାୟକ ଦେବେ। ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସ୍କ୍ରିନରେ ନାହାନ୍ତି, ତେଣୁ ଆପଣ ତାଙ୍କ ସହିତ ଆରମ୍ଭ କଲେ କିଛି ଅସୁବିଧା ହବ।
ମତେ କହିବାକୁ ଦିଅନ୍ତୁ ନା। ମତେ ନାଇଁ, ସିଏ କହିଥିଲେ ନବୀନ ବାବୁଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ତ ମୋର ପଏଣ୍ଟ ହଉଛି, ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ମୋର ପଏଣ୍ଟ ଆପଣଙ୍କ ପାଇଁ।
ସିଏ ବି ଜଏନ କଲେ ବିଜୁ ଜନତା ଦଳରେ। ତେଣୁକରି ମୁଁ ସେଇ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ଦଉଛି।
ଯିଏ ନାହାନ୍ତି ତାଙ୍କ ବିଷୟରେ କହିବା କଣ?
ସୌମ୍ୟ ବାବୁ କହିଥିଲେ ମୁଁ ନବୀନ ବାବୁଙ୍କର ଆତ୍ମାର କି ନା ଆଜ୍ଞା, ତାହେଲେ ଏଇଠି ବି ତ ଦାମବାବୁ ନାହାନ୍ତି, ତାଙ୍କ ବିଷୟରେ କହିକି ଲାଭ କଣ?
ମୁଁ ଆପଣଙ୍କ ଆପଣଙ୍କୁ ପଚାରୁଛି ଦାମବାବୁଙ୍କ ସମ୍ପର୍କରେ।
ସେଇଟା କଥା ନୁହେଁ। କଥା ହଉଛି ଆପଣ ଯୋଉ କହିଲେ, ଆପଣ ଆକ୍ଷେପ କରିବାକୁ ଚାହୁଁଛନ୍ତି ଯେ ଆମେ ରଙ୍ଗ ବଦଳୁଛୁ। ଆଜ୍ଞା, ସେଇଟା ନୁହେଁ।
ନା, ମୁଁ ସେୟା କହୁନି।
ମଣିଷର ଚରିତ୍ର ହିଁ change।
ମୁଁ ସେୟା କହୁନି, ଆପଣ ଭୁଲ ବୁଝୁଛନ୍ତି।
ଆମକୁ ସେଟାକୁ ମୁଁ ସେଇଟା କହୁଛି।
ମୁଁ ଏହା କହିବା ପାଇଁ ଚାହୁଁଥିଲି, ମୁଁ ଏହା କହିବା ପାଇଁ ଚାହୁଁଥିଲି ମ୍ୟାଡାମ ଲେଖାଶ୍ରୀ, ରାଜନୀତିରେ ଯଦି ରଙ୍ଗ ବଦଳିବା ସମ୍ଭବ, ତାହେଲେ କ'ଣ ଆମେ ଦେଖିବୁ କାଲି ଆପଣ ବିଜେଡି ଅଫିସରେ ବସି ପ୍ରେସ୍ କନଫରେନ୍ସ କରୁଥିବେ? ଏହା କ'ଣ ସମ୍ଭବ?
ମନୋରଞ୍ଜନ ବାବୁ, କିଏ କୋଉଥିପାଇଁ କୋଉ ଦଳରେ ଥାଏ ଆଉ କୋଉ ଦଳ ଛାଡ଼ିକି ଆଉ କୋଉଥିରେ ଯାଏ, ମୁଁ ଭାବୁଛି ସମସ୍ତଙ୍କର ବ୍ୟକ୍ତିଗତ କାରଣ ରହିଥିବ ନିଶ୍ଚିତ ଭାବରେ। ଦାମବାବୁ ଥିଲେ ବିଜୁ ଜନତା ଦଳରେ, ସିଏ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ତାଙ୍କ ସ୍ୱପ୍ନକୁ ପୁରା କରିବାକୁ ଆସିଥିଲେ। ପରବର୍ତ୍ତୀ କାଳରେ ସେ ଦେଖିଲେ ନବୀନ ବାବୁ ଦୁର୍ନୀତିଗ୍ରସ୍ତ, ନବୀନ ବାବୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରଶ୍ରୟ ଦଉଛନ୍ତି, ସେ ଛାଡ଼ିକି ଆସିଲେ। ଏବେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ତାଙ୍କୁ ସେ ଅନୁଭବ କଲେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଉଚ୍ଚ ଆଦର୍ଶ ରହିଛି, ଉଚ୍ଚ ନୀତି ରହିଛି ଆଉ ବିକାଶ ଅଭିମୁଖୀ ଦଳ, ସ୍ୱଚ୍ଛ କାମ କରୁଛି। ସେ ଆସିଲେ, ସାମିଲ ହେଲେ। ଆଜ୍ଞା, ମୁଁ ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ମୂଳରୁ ଅନୁପ୍ରାଣିତ ହେଇଛି। ମୁଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ବୁଝିଛି, ନୀତି ଆଦର୍ଶକୁ ବୁଝିଛି। ଆମର ଅନ୍ୟ କୌଣସି ଦଳକୁ ଯିବାର ନାହିଁ। ଏଇଟା ଆମର ପରିବାର, ଯୋଉଟା ବୈଜୟନ୍ତ ବାବୁ କହିଲେ, ଏତେ ଦୀର୍ଘ ବର୍ଷ ପରେ ମୁଁ ମୋ ପରିବାରକୁ ଫେରି ଆସିଛି।
କିନ୍ତୁ ଆପଣଙ୍କର ପରିବାର ଏଇଟା ଅନ୍ୟ ଦଳ ପାଇଁ ଯାହା ସତ୍ୟ, ଆପଣଙ୍କ ପାଇଁ ସେୟା ତାହା ସତ୍ୟ ନୁହେଁ।
ତେଣୁ
ଅର୍ଥାତ୍ ଅନ୍ୟ ନେତାମାନେ ରଙ୍ଗ ବଦଳାଇ ପାରନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଆଉ ବିଜେପିର ନେତା ଆଉ ନେତ୍ରୀମାନେ ରଙ୍ଗ ବଦଳାଇବେ ନାହିଁ। ଆପଣ ଯୋଉଠି ରହିଛନ୍ତି ସେଇଠି ରହିବେ, କିନ୍ତୁ ଅନ୍ୟ ଦଳର ନେତାମାନେ ରଙ୍ଗ ବଦଳାଇଲେ ଆପଣ ଗ୍ରହଣ କରିବାରେ ଅସୁବିଧା ନାହିଁ, ଆପଣ ଏଇଆ କହୁଛନ୍ତି। ନମ୍ବର 1। ନମ୍ବର 2, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଲେଖାଶ୍ରୀ, ଆପଣ କ'ଣ ଭାବୁଛନ୍ତି ଯେ ରାଜନୈତିକ ଦର୍ଶନ ସ୍ଥିର ନୁହେଁ, ମଣିଷର ଚିନ୍ତାଧାରା ବଦଳୁଥାଏ, ମଣିଷ ସବୁବେଳେ ନୂଆ ନୂଆ କଥା ଭାବୁଥାଏ ଏବଂ ମ୍ୟାଟର ଅଫ୍ କନଭିନିଏନ୍ସ, ମୋର ସୁବିଧା ଅଛି ମୁଁ ବିଜେଡ଼ିରେ ଅଛି, ମୋର ସୁବିଧା ଅଛି ମୁଁ ବିଜେପିରେ ଅଛି, ମୁଁ ବାମପନ୍ଥୀ ହେଇପାରିବି, ମୁଁ ଦକ୍ଷିଣପନ୍ଥୀ ହେଇପାରିବି, ମୁଁ ଯେକୌଣସି ତତ୍ତ୍ୱକୁ ଆଦରି ପାରିବି, ସେଥିରେ ବାଧ୍ୟ ବାଧକତା କିଛି ନାହିଁ, ମ୍ୟାଟର ଅଫ୍ କନଭିନିଏନ୍ସ, ଏହା ରାଜନୀତିରେ ସତ୍ୟ କି?
ନାଇଁ, ମନୋରଞ୍ଜନ
ମୁଁ ତାପରେ ଦିଲ୍ଲୀପ ବାବୁଙ୍କ ପାଖକୁ ଯିବି।
ନାଇଁ, ମୁଁ ଏଇଟା ଆପଣଙ୍କ ସହିତ ବିଲକୁଲ ବି ଏକମତ ହେଇପାରୁନି ଯେ ମ୍ୟାଟର ଅଫ କନଭିନିଏନ୍ସ। ଆମେ ରାଜ୍ୟର ବୃହତ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖିକିରି ଯଦି ଆମ ଦଳରେ କିଏ ସାମିଲ ହେଲା, ତାଙ୍କୁ ତ ଆମେ ମୁକ୍ତ ହସ୍ତରେ ତାଙ୍କୁ ସ୍ୱାଗତ କରୁଛୁ। କିଏ କୋଉଥିପାଇଁ କୋଉ ଦଳରେ ଥାଏ, ଏଇଟା ତାଙ୍କର ବ୍ୟକ୍ତିଗତ ମତ, ମୋର ସେ ବିଷୟରେ କିଛି କହିବାକୁ ନାହିଁ। କିନ୍ତୁ ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି। ଆମେ ଅନୁଭବ କରୁଛୁ ଏଇଟା କେଡ଼େ ବିଶାଳ ହୃଦୟ ଥିବା ଦଳ ଆଉ ଆମର ଉଦ୍ଦେଶ୍ୟ କେଡ଼େ ମହତ ରହିଛି। ଆମେ ସେଇଥିପାଇଁ ଏଠି ସୁରକ୍ଷିତ, ସେଫ୍ ଅଛୁ। କିନ୍ତୁ ଅନ୍ୟ କିଏ ଅନ୍ୟ ଦଳ, ଆମେ ଭଲ କି ଜାଣିଛେ, କଂଗ୍ରେସ ଦୀର୍ଘ ବର୍ଷ ଧରିକିରି ଦୁର୍ନୀତିଗ୍ରସ୍ତ ସରକାର ଚଲେଇଲା ଦେଶରେ, ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ସରକାର ଚଲେଇଲେ। ଯଦି ତାଙ୍କ ଦଳର ନେତାମାନେ ଅନୁଭବ କଲେ ଯେ ସେମାନେ ଏଇ ଜାଗା ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ଆସିବା ଦରକାର, ସେଥିରେ କନଭିନିଏନ୍ସର କଥା କୋଉଠି ଉଠୁଛି? ମୁଁ ଭାବୁଛି ସେଟା ରାଜ୍ୟର ସ୍ୱାର୍ଥର କଥା, ଓଡ଼ିଶାର ସ୍ୱାର୍ଥର କଥା। ଓଡ଼ିଶାକୁ ନବୀନ ମୁକ୍ତ କରିବାର ଆବଶ୍ୟକତା ରହିଛି, ଓଡ଼ିଶାକୁ ଦୁର୍ନୀତି ମୁକ୍ତ କରିବାର ଆବଶ୍ୟକତା ରହିଛି। ଆଜିକା ଦିନରେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଆମ ଆଗରେ। ଇଏ 19 ବର୍ଷର ସରକାର, ୟାଙ୍କୁ ଉଖାଡ଼ିବାର ଦରକାର। ଇଏ ପ୍ରତିଶ୍ରୁତି ଆମେ ନେଇଛୁ। ଆଉ ଆମେ ଯୋଉମାନେ ଏଇ ମକସଦରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଆମେ ସ୍ୱାଗତ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। Quick comment, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ରାଜନୀତିରେ ରଙ୍ଗ ବଦଳେ, ନେତା ଦଳ ପରିବର୍ତ୍ତନ କରନ୍ତି, ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ନେତା ଦଳ ପରିବର୍ତ୍ତନ କରିବାରେ ବାଧା ନାହିଁ। ଆପଣ ଏକମତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ମୁଁ ଏଥିରେ ଆଦୌ ଏକମତ ନୁହଁ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ଅଧିକାଂଶ ସମୟରେ, ବର୍ତ୍ତମାନ ସମୟରେ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଆଦର୍ଶ ଏବଂ ତାଙ୍କର ମତକୁ ଜଳାଞ୍ଜଳି ଦେଇ ଅନ୍ୟ ଦଳରେ ମିଶୁଛନ୍ତି। ଦାମବାବୁ ତାଙ୍କର ପ୍ରାୟ 40 ବର୍ଷର ରାଜନୈତିକ ଜୀବନ ବିଜୁବାବୁଙ୍କ ଆଦର୍ଶରେ କଟେଇଥିଲେ ଏବଂ ଆଜି ଯେତେବେଳେ ଦେଖୁଛନ୍ତି ଯେ ସେ ବିଜେଡି ଦଳରୁ ଟିକଟ ପାଇବେନି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ବିଜେଡିରେ ଆଉ ବିଶେଷ ଭଲ ନାହିଁ। ତେଣୁକରି ସେ ରାସ୍ତା ଖୋଜୁଥିଲେ କୁଆଡେ ଯିବେ, କଂଗ୍ରେସ ଯିବେ ନା ବିଜେପି ଯିବେ, ଏବଂ ଆଜି ଶେଷରେ ସେ ବିଜେପିକୁ ଯାଇଛନ୍ତି। ତେଣୁକରି ଦାମବାବୁଙ୍କର ଏଇ ଯୋଉ ବିଜେଡିରେ ପ୍ରବେଶ, ୟା ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଛଡା ଆଉ କିଛି ନାହିଁ।
ସେ ତ ଦିଲ୍ଲୀପ ବିଷୋୟୀ, ଥରେ ଡକ୍ଟର ରାଉତ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ରାଜନୀତି ହେଉଛି ଏକ ନାଟକ ଆଉ ଆମେ ସବୁ ହେଉଛୁ କଳାକାର। ତା ଆଜି ପ୍ରମାଣିତ ହେଇଗଲା କି ଯେ ରାଜନୀତି ହେଉଛି ଗୋଟେ ନାଟକ, ଡ୍ରାମା ଚାଲିଛି। ଆଜି ମ୍ୟାଡାମ ଲେଖାଶ୍ରୀ ଗୋଟିଏ ଭୂମିକାରେ ଅଛନ୍ତି, ଡକ୍ଟର ରାଉତ ଗୋଟିଏ ଭୂମିକାରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଗୋଟିଏ ଗୋଟିଏ ଭୂମିକାରେ ଅଛନ୍ତି। କାଲି ଦୃଶ୍ୟ ବଦଳିଯିବ, ଚରିତ୍ରମାନେ ବଦଳିଯିବେ। ରାଜନୀତି ସତରେ ଏକ ନାଟକ କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ନାଟକ ନୁହଁ। ରାଜନୀତି କେବେ ନାଟକ ହବନି, ରାଜନୀତି ନାଟକ ହୁଏନି। ଆପଣ ନିଜେ ନାଟକ କରୁଛନ୍ତି, ରାଜନୀତି ନାଟକ କରୁନି। ଆପଣଙ୍କର ଯୋଉଠି ସୁବିଧା ହେଲା ଆପଣ ସେଇଠିକି ଯିବେ। ବିଜେଡିରେ ଟିକଟ ମିଳିଲାନି, ତେଣୁକରି ବିଜେପିକୁ ପଳେଇବେ। ବିଜେପିରେ ଟିକଟ ମିଳିଲାନି, କଂଗ୍ରେସକୁ ପଳେଇବେ। ଇଏ ନିଜର ବ୍ୟକ୍ତିଗତ ଯୋଉ ଚରିତ୍ର ରହିଛି ତାର ସ୍ଖଳନ ଛଡା ଆଉ କିଛି ନୁହଁ।
ଏହା ଏକ ସ୍ଖଳନ
କରୁଛନ୍ତି ନିଶ୍ଚିତ ଭାବରେ।
କିନ୍ତୁ ଦିଲ୍ଲୀପ ବାବୁ, ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଆମେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି, ନୂଆ ଦଳ ତିଆରି କରିଛନ୍ତି। ପ୍ରାୟ ଅଧିକାଂଶ ମୁଖ୍ୟମନ୍ତ୍ରୀ ଏ କାମ କରିଛନ୍ତି। ଆମେ କ'ଣ ସମସ୍ତଙ୍କୁ ଦୋଷ ଦେଇପାରିବା? ବିଜୁ ପଟ୍ଟନାୟକ ତାଙ୍କ ଜୀବନରେ ବହୁତ ଥର ଦଳ ପରିବର୍ତ୍ତନ କରିଛନ୍ତି। ଆପଣ ତ ନିଶ୍ଚିତ ଭାବରେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଓଡ଼ିଶା ରାଜନୀତିକୁ ଭଲ ଭାବରେ ଦେଖିଛନ୍ତି। ତେଣୁ ଦଳ ପରିବର୍ତ୍ତନକୁ ଏକ ଆମେ ଗ୍ରହଣଯୋଗ୍ୟ ଏବଂ ଏକ ଆବଶ୍ୟକ ପନ୍ଥା ଭାବରେ ଗ୍ରହଣ କରିଛୁ କି ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଦେଖନ୍ତୁ, ଆପଣ କୋଉ ଆଦର୍ଶରେ ରାଜନୀତି କରୁଛନ୍ତି ଏବଂ କୋଉ ଆଦର୍ଶରେ କେତେ ଦିନ ରାଜନୀତି କରିଛନ୍ତି, ଯଦି ସେ ରାଜନୀତିରୁ ଆପଣ ପୁରା ଡାୟଗୋନାଲିକାଲି ଅପୋଜିଟ ଡାଇରେକ୍ସନକୁ ଚାଲିଯିବେ, ତାହେଲେ ଆମେ ସ୍ଖଳନ ବୋଲିକି କହିବୁ। ବିଜୁ ବାବୁ ତାଙ୍କ ଏଣ୍ଟାୟାର ଜୀବନ ସେକୁଲାର ଆଦର୍ଶରେ ରାଜନୀତି କରିଥିଲେ ଏବଂ ଏକଦା ସେ ବିଜେପିକୁ ସାଇନବୋର୍ଡ ପାର୍ଟି ବୋଲି ବି କହିଥିଲେ। ତେଣୁକରି ସେଇଠି ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇକିରି ରାଜନୀତିକୁ ଆସିଥିବା, 40 ବର୍ଷ ରାଜନୀତି କରିଥିବା ଦାମବାବୁ ଯଦି ପୁଣି ସେଇ ସାଇନବୋର୍ଡ ପାର୍ଟିକୁ ଚାଲି ଯାଉଛନ୍ତି, ତାହେଲେ ଦାମବାବୁଙ୍କର ଚରିତ୍ର ସମ୍ପର୍କରେ ଜନସାଧାରଣ ଓଡ଼ିଶାବାସୀ ଯାହା ମତ ରଖିବେ।
ତ ଭାରତୀୟ ଜନତା ପାର୍ଟି କେତେ ଦୂର ଲାଭବାନ ହେବ?
ବିଶେଷ କିଛି ଲାଭବାନ ହବ ନାହିଁ। ମତେ ଯାହା ଲାଗୁଛି, ଦାମବାବୁ ହଉଛନ୍ତି ଜଣେ ସ୍ପେଣ୍ଟ ଫୋର୍ସ। ତାଙ୍କର ଯୋଉ ରାଜନୈତିକ ଯୋଉ ଶକ୍ତି ଅଛି ସେ ଶେଷ ହେଇଯାଇଛି। ଆପଣ ଦେଖିଥିବେ, ବିଜୁ ଜନତା ଦଳ ଛାଡ଼ିବା ପରେ ସେ ବିଭିନ୍ନ ସମାଜ ସମିତିରେ ବୁଲିକିରି ବିଷୋଦ୍ଗାର କରୁଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ, ଏବଂ ସେ ତାଙ୍କର ଓଡ଼ିଶା ସାରା ବୁଲିକି ପ୍ରଚାର କରିବ କହୁଥିଲେ, କିନ୍ତୁ ତାହା ଦାନା ଧରିଲା ନାହିଁ। ତେଣୁକରି ବାଧ୍ୟ ହେଇକିରି ସେ ବର୍ତ୍ତମାନ ବିଜେପିର ଶରଣାପନ୍ନ ହେଇଛନ୍ତି।
ବିଜେପିର ଶରଣାପନ୍ନ ହୋଇଛନ୍ତି। ଓକେ ମ୍ୟାଡ଼ାମ ଲେଖାଶ୍ରୀ, ଆପଣ ପୁରାପୁରି ଆଜି ସନ୍ଧ୍ୟାଠାରୁ ଅତୀତକୁ ଭୁଲି ଯାଉଛନ୍ତି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଜି ଦଳର ପ୍ରାଥମିକ ସଦସ୍ୟ ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଯେଉଁ ଅରୁଚିକର ମନ୍ତବ୍ୟ ସବୁ ଡକ୍ଟର ରାଉତ ଦେଇଥିଲେ, ତାକୁ କ'ଣ ଦଳ ଆଜି ଭୁଲି ଯାଉଛି କି?
ମନୋରଞ୍ଜନ ବାବୁ, ମୁଁ ତ ଶୁଣୁଥିଲି ବିଜୁ ଜନତା ଦଳର ପ୍ରତିନିଧି କ'ଣ କହୁଥିଲେ। ସ୍ୱାଭାବିକ ତାଙ୍କ ପେଟରେ ଆଜି ବହୁତ ପୀଡ଼ା ହବ। ଦାମବାବୁ ତାଙ୍କ ଦଳର ଜଣେ ବରିଷ୍ଠ ନେତା ଥିଲେ, ମନ୍ତ୍ରୀ ମଧ୍ୟ ଦୀର୍ଘ ବର୍ଷ ଧରି ରହି ଆସିଥିଲେ ଆଉ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ କାଳରେ କୋଉଭଳି ଦିଗରେ ଗଲା ନବୀନ ବାବୁଙ୍କ ସରକାର, ସେ ବିଷୟରେ ବହୁତ ବିସ୍ତୃତ ଟିପ୍ପଣୀ ଦେଇଛନ୍ତି। କିଏ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆଉ ଥରେ ବି କହିଦଉଛି ଯେ ଆମେ ଏଠି ଦେଶର ରାଜ୍ୟର ବୃହତ ସ୍ୱାର୍ଥରେ ସମସ୍ତେ ଏକାଠି ହେଇଛୁ। ଆମ ଆଗରେ ବଡ଼ ବିରାଟ ଚ୍ୟାଲେଞ୍ଜ। ଓଡ଼ିଶା ଗୋଟେ ଐତିହାସିକ ମୋଡ଼ ଉପରେ ରହିଛି। ଓଡ଼ିଶା ଆଗାମୀ ଦିନରେ ବିରାଟ ରାଜନୈତିକ ପଟ ପରିବର୍ତ୍ତନ ଦେଖିବ। ସେଇ ମହତ୍ ଉଦ୍ଦେଶ୍ୟରେ ଯେଉଁମାନେ ଆମ ସହିତ ସାମିଲ ହେବେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ। ମତେ ହୁଅନ୍ତୁ, ଆମ ଦଳର କୋଉ ନେତାମାନଙ୍କୁ ହୁଅନ୍ତୁ, କିଏ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ସେ ବହୁତ ପଛରେ ସେ କଥା। ଆମ ପାର୍ଟିର motto nation first, party next, self last. ଆମେ ବ୍ୟକ୍ତି ନିଜ ବିଷୟରେ ଚିନ୍ତା କରୁନାହିଁ।
ଏଇଠି ଓଡ଼ିଶାକୁ ନବୀନଙ୍କ କବ୍ଜାରୁ ମୁକ୍ତ କରିବା ହଉଛି ଆମ ଆଗରେ ବଡ ଆହ୍ୱାନ। ଆଉ ସେଥିରେ ସେ କାମରେ ଦାମବାବୁ ଆମ ସହିତ ଏକାଠି ହେଇଛନ୍ତି ଆଉ ସେ ମହତ ଉଦ୍ଦେଶ୍ୟରେ ଆମେମାନେ ଆଗେଇ ଚାଲିଛୁ। ଆମ ପରିବାର
ଆପଣ ମହତ ଉଦ୍ଦେଶ୍ୟରେ ଆଗେଇ ଚାଲିଛନ୍ତି।
ଆମେ ପୁରୁଣା ଗିଲା ଶିକୁଆ ସବୁ ଭୁଲିକିରି ଆମେ ଏକାଠି କାମ କରିବୁ।
ମ୍ୟାଡାମ ଲେଖାଶ୍ରୀ। ଓକେ, ପୁରୁଣା କଥାକୁ ଭୁଲିକିରି ଆଗକୁ ଆପଣ ଯିବେ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ମ୍ୟାଡାମ ଲେଖାଶ୍ରୀ ଯେ ଓଡ଼ିଶାର ଲୋକ ଏ ଅତୀତକୁ ଭୁଲିଯିବେ କି? ଯେଉଁ ବ୍ୟକ୍ତି ବିଜେପିକୁ ଗାଳି ଦେଉଥିଲେ, ସେ ଯେତେବେଳେ ଆଜି ଆପଣଙ୍କ ସହିତ ମିଶୁଛନ୍ତି, ଯାହାଙ୍କୁ ଯିଏ ଏକ ନମ୍ବର ଶତ୍ରୁ ବୋଲି କହୁଥିଲେ, ଆଜି ତାଙ୍କ ସହିତ ହାତ ମିଳାଉଛନ୍ତି, ଉପରେ ନେତା ଯଦି ମିଶିଯାଆନ୍ତି, ତଳେ କର୍ମୀମାନେ ମିଶିଯାଆନ୍ତି କି? ଆଉ ଭାବନ୍ତି କି ଆପଣ ଯାହା କହୁଛନ୍ତି ସବୁବେଳେ ଠିକ୍? ଉପର ନେତାଙ୍କର ପ୍ରଭାବ ତଳ ଉପରେ ପଡ଼େ କି? ମ୍ୟାଡାମ ଲେଖାଶ୍ରୀ, ଆପଣ କ୍ଷମା କରିଦେଇ ପାରନ୍ତି, କର୍ମୀମାନେ, ଓଡ଼ିଶାର ଲୋକମାନେ, ଟେଲିଭିଜନ ପରଦାରେ ଯେଉଁମାନେ ଡକ୍ଟର ଦାମୋଦର ରାଉତଙ୍କୁ ସବୁଦିନ ଶୁଣନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ?
ନାଇଁ ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। କୋଉଠି ପାଣିଟା ସ୍ଥିର ହେଇକି ରୁହେ ନାହିଁ, ସବୁ ଜିନିଷ ବଦଳୁଛି। କଣ ଥିଲା 5 ବର୍ଷ ତଳେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ଆଜି କଣ ଅଛି, ୟା ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ସେତେବେଳେ ଆପଣଙ୍କୁ ନିଜେ କହିଛନ୍ତି ଆମେ ସାଇନବୋର୍ଡ ପାର୍ଟି ଥିଲୁ, ଆଜି ଆମେ ନାହୁଁ। ଆଜି ବିଜୁ ଜନତା ଦଳ ସାଇନବୋର୍ଡ ପାର୍ଟି ହବାକୁ ଯାଉଛି।
ଡକ୍ଟର ରାଉତ କହିଥିଲେ।
ଯୋଉମାନେ ଠିକ ଅଛି, ସିଏ ହିଁ କହିଥିଲେ, ଯୋଉମାନେ ବିଜୁ ସେଇ ତ ମୁଁ ସେଇ କଥା କହୁଛି, ଯୋଉମାନେ ବିଜୁ ଜନତା ଦଳରେ ବିଶ୍ୱାସ କରୁଥିଲେ ଆଜି ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ କରୁଛନ୍ତି। ଏଇଟା ହଉଛି ଯେ ଆମର ନେତୃତ୍ୱ ଏଡେ ସୁଦୃଢ, ଆମ ନେତୃତ୍ୱ ଏଡେ ନିର୍ଣ୍ଣାୟକ ନେତୃତ୍ୱ ଯେ ସବୁ ଦଳର ଆଜି ଟମ୍ ବଡାକାନ ଆସିଛନ୍ତି, କଂଗ୍ରେସରୁ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ, ଯିଏ କଂଗ୍ରେସର ଗୋଟେ ଗାନ୍ଧୀ ଫ୍ୟାମିଲି ଲୟାଲିଷ୍ଟ ଥିଲେ, ତାଙ୍କ ସ୍ପୋକ୍ସ ପର୍ସନ ଥିଲେ, ଦୀର୍ଘ ବର୍ଷ ଧରିକି ତାଙ୍କ ଦଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ ଥିଲେ, ସିଏ ତାଙ୍କ ଦଳ ଛାଡିକି ଭାରତୀୟ ଜନତା ପାର୍ଟିରେ ଆସିଛନ୍ତି।
ମ୍ୟାଡାମ ଲେଖାଶ୍ରୀ।
ଆପଣ ଦେଖନ୍ତୁ, ଗୋଟେ ବିରାଟ exodus ସବୁ ଦଳରୁ ଭାରତୀୟ ଜନତା ପାର୍ଟି ସହିତ ସାମିଲ
ମ୍ୟାଡାମ ଲେଖାଶ୍ରୀ, ଆପଣ ଡକ୍ଟର Damodar ରାଉତଙ୍କୁ ଭଲ ଭାବରେ ଜାଣନ୍ତି। ମୁଁ ଆପଣଙ୍କଠାରୁ ଏଇଆ ଜାଣିବା ପାଇଁ ଚାହିଁବି, ଆପଣ ଫୁଲ ଗ୍ୟାରେଣ୍ଟି ଦଉଛନ୍ତି କି କାଲି ସକାଳେ ଯଦି ଡକ୍ଟର ରାଉତଙ୍କ ପୁଣି କିଛି ସମସ୍ୟା ଦେଖାଯାଏ, ତାହେଲେ ସେ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେଇପାରନ୍ତି, ଆପଣଙ୍କୁ ବି ଗାଳି ଦେଇପାରନ୍ତି, ଆପଣଙ୍କ ପୁରା ସିଓର ଯେ ଡକ୍ଟର ରାଉତ ପୁଣି ଆପଣଙ୍କ ସହିତ ରହିବେ ଆଉ ତାଙ୍କର ଯେଉଁ କଥା ତାହା ଯାହାକୁ ନେଇ ବିବାଦୀୟ ବୟାନ ସବୁ ଅତୀତରେ ଆମେ ଦେଖିଛୁ, ଆପଣଙ୍କ କ୍ଷେତ୍ରରେ ତାହା ଘଟିବ ନାହିଁ, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ତାହା ଘଟିବ ନାହିଁ?
ମନୋରଞ୍ଜନ ବାବୁ, କୋଉ ଜିନିଷ ବିଷୟରେ ବି ଲାଇଫରେ କେହି ସିଓର ହେଇପାରିବେନି। ଆଜି ଆମେ ବସିକି ଏଇଠି କଥା ହଉଛେ, ହୁଏତ 5 ମିନିଟ ପରେ ଆମେ ନଥିବା ବି ଏଇ ପୃଥିବୀ ଉପରେ। ତେଣୁ କୋଉ ଜିନିଷର ସିଓରିଟି ଅଛି? ଯୋଉ ଜିନିଷଟା ଯୋଉ ସମୟରେ ଆମକୁ ଉଚିତ ଲାଗିଲା, ଯୋଉ ଜିନିଷଟା ଯୋଉ ସମୟରେ ଆମକୁ ଠିକ ଲାଗିଲା, ଆମ ବିବେକକୁ ନେଇକିରି, ଆମର ସମର୍ଥକ ମାନଙ୍କୁ ନେଇକି, କର୍ମୀମାନଙ୍କୁ ନେଇକି, ଦଳକୁ ନେଇକି, ନେତାଙ୍କୁ ନେଇକିରି ଆମେ ଗୋଟେ ନିର୍ଣ୍ଣୟ କରୁ ଆଉ ସେ ନିର୍ଣ୍ଣୟରେ ଆମେ ଆଗଉ। ଆମର ମହତ ଉଦ୍ଦେଶ୍ୟ ଧରିକି ଆମେ ଘରୁ ବାହାରିଛୁ ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସ୍ଥାପନା କରିବୁ, ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ସ୍ଥାପନା କରିବୁ, ଏଇ ସଂକଳ୍ପ ଆମେ ନେଇଛୁ। ସେଥିରେ ଯିଏ ବିଶ୍ୱାସ କରେ ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଓକେ, ଯିଏ ବିଶ୍ୱାସ କରନ୍ତି ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର ମହତ ଉଦ୍ଦେଶ୍ୟ ରହିଛି ଓଡ଼ିଶା ପାଇଁ, ଯୋଉଥିପାଇଁ ସେମାନେ ଡକ୍ଟର ଦାମୋଦର ରାଉତଙ୍କୁ ଦଳକୁ ଆଣୁଛନ୍ତି। ଆପଣ ଭାବୁଛନ୍ତି ସତରେ ଏକ ମହାନ ଉଦ୍ଦେଶ୍ୟ ଆ ପଛରେ ରହିଛି?
ମୁଁ ଆପଣଙ୍କୁ କହିଦିଏ ଯେ ମତେ ସବୁଠାରୁ ଖୁସି ଲାଗୁଛି ଯେ ଲେଖାଶ୍ରୀ ମ୍ୟାଡମ ଶେଷରେ ସତ୍ୟକୁ ମାନି ନେଇଛନ୍ତି। ସେ ବିଜେଡି ଦଳର ଟିକଟ ଖୋଜୁଥିଲେ, ନବୀନ ବାବୁଙ୍କ ପାଖରେ ଯାଇକିରି ତାଙ୍କ ଗୋଡ ଛୁଉଁଥିଲେ, ଆଜି ସେ ବିଜେପିକୁ ଯାଇଛନ୍ତି। ସେ ଯାହା କହୁଛନ୍ତି ଯେ ପରିବର୍ତ୍ତନ, ସବୁ ଜିନିଷ ପରିବର୍ତ୍ତନ, ତାଙ୍କର ବି ସେ ପରିବର୍ତ୍ତନ ହେଇଛି। ସେ ଗ୍ୟାରେଣ୍ଟି ବି ସେ ଦେଇପାରିବେନି କାଲି ସକାଳେ ବିଜେଡି କଂଗ୍ରେସକୁ ସେ ଯିବେ, ସେ ଗ୍ୟାରେଣ୍ଟି ବି ସେ ଦେଇପାରିବେନି। ଏବଂ ଦ୍ୱିତୀୟ କଥା, ସେ ବହୁତ ଖୁସି ଅଛନ୍ତି ଯେ ଶ୍ରୀଖଣ୍ଡି ବର୍ତ୍ତମାନ ତାଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ସେ ଯେତେବେଳେ ଶ୍ରୀଖଣ୍ଡି ଉପାଖ୍ୟାନ ଦଉଥିଲେ, ସେ ମହାଭାରତ ଠିକ ଭାବରେ ପଢିନଥିଲେ। ସେ ନବୀନ ପଟ୍ଟନାୟକକୁ ଧୃତରାଷ୍ଟ୍ର କହୁଥିଲେ ଏବଂ ରାଉତଙ୍କୁ ଶିଖଣ୍ଡି କହୁଥିଲେ। ଧୃତରାଷ୍ଟ୍ର ଏବଂ ଶିଖଣ୍ଡି ଗୋଟେ କ୍ୟାମ୍ପରେ ନଥିଲେ। ଏବଂ ଯାହା ହଉ, ଆଜି ତାଙ୍କର ସେ ଭାବୁଥିବେ ଯେ ମହାଭାରତରେ ସେମାନେ ପଞ୍ଚୁ ପାଣ୍ଡବ ଏବଂ ତାଙ୍କ କ୍ୟାମ୍ପରେ ଶିଖଣ୍ଡି ପହଞ୍ଚିଛନ୍ତି। ଅପେକ୍ଷା କରନ୍ତୁ ଆଉ କିଛି ଦିନ, ଦାମବାବୁଙ୍କର ତୁଣ୍ଡ ଯେତେବେଳେ ଖୋଲିବ ସେତେବେଳେ ଜାଣିବେ ଯେ କଣ କରୁଛନ୍ତି ସେମାନେ। ଏବଂ ଦ୍ୱିତୀୟ କଥା, ଯୋଉ କଥା ଆପଣ ପଚାରୁଛନ୍ତି ଯେ ମହତ ଉଦ୍ଦେଶ୍ୟ ରଖିକିରି ସେ ନେଇଛନ୍ତି, ନିଶ୍ଚିତ ଭାବରେ ମହତ। କାହିଁକି ଦୀର୍ଘ 5 ବର୍ଷ ଧରିକିରି ବିଶେଷ କରି ପଞ୍ଚାୟତ ନିର୍ବାଚନରେ କିଛିଟା ସଫଳତା ପାଇଲା ପରେ ସେମାନେ ଭାବୁଥିଲେ ଯେ ଓଡ଼ିଶାରେ ସେମାନେ ଶାସନ କ୍ଷମତାକୁ ଚାଲି ଆସିଲେଣି। କିନ୍ତୁ At the end of the year ଯେତେବେଳେ ଦେଖୁଛନ୍ତି, ଇଲେକ୍ସନକୁ ଯିବା ପୂର୍ବରୁ ତାଙ୍କ ଅବସ୍ଥା ବହୁତ ଶୋଚନୀୟ ଅଛି। ତେଣୁକରି ବାଉଳା ବିକୁଳା ହେଇକି ଯାହାକୁ ନାହିଁ ତାହାକୁ ଦଳ ଭିତରେ ଭର୍ତ୍ତି କରୁଛନ୍ତି। ଏବଂ ସେ ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ ତାଙ୍କ ଦଳକୁ କୋଉମାନେ ଯାଇଛନ୍ତି। ଯୋଉମାନେ ବିଜେଡିରୁ ବିତାଡ଼ିତ ହେଇଛନ୍ତି, ସେଇମାନେ ହିଁ ଯାଇଛନ୍ତି ଏବଂ ଏହି ଗୋଟେ
ଯେଉଁମାନେ ବିତାଡ଼ିତ ହେଇଛନ୍ତି, ସେମାନେ ହିଁ ଯାଇଛନ୍ତି।
ଆପଣ ନିଜେ ଦେଖନ୍ତୁ, କଣ ପାଇଁ ବିତାଡ଼ିତ? ଦଳ ବିରୋଧୀ କାର୍ଯ୍ୟ ପାଇଁ ବିତାଡ଼ିତ ହେଇଛନ୍ତି ଜଣେ ବ୍ୟକ୍ତି ଯିଏ
ଓକେ, ମ୍ୟାଡାମ ଲେଖାଶ୍ରୀଙ୍କ ପାଖକୁ ଯିବା। ଆପଣଙ୍କ ଭଏସ ଟିକେ କ୍ଲିୟର ହଉନି। ମ୍ୟାଡାମ ଲେଖାଶ୍ରୀ, କଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜ୍ଞା ଦେଖନ୍ତୁ, ମୁଁ କହିଲି ଆଗରୁ ଯେ ସ୍ୱାଭାବିକ ଆଜି ବିଜୁ ଜନତା ଦଳ ପେଟରେ ବହୁତ ପୀଡ଼ା ହବ। ତାଙ୍କ ଭିତରେ କ୍ଷମା କରିବାର ଶକ୍ତି ନାହିଁ। ସେମାନେ ବି ବୁଝିପାରୁନାହାନ୍ତି ଯେ ଅନ୍ୟମାନେ କେମିତି ଏତେ ସହଜରେ କ୍ଷମା କରିଦଉଛନ୍ତି। ମୁଁ ଆପଣଙ୍କୁ ଆଉଥରେ ବି କହିଲି, ଆମ ପାଇଁ ରାଷ୍ଟ୍ର ଉଦ୍ଦେଶ୍ୟ ସବୁଠୁ ଉପରେ ରହିଲା, ତାପରେ ଦଳ, ତାପରେ ବ୍ୟକ୍ତିତ୍ୱ। ତେଣୁ ମତେ ପର୍ସନାଲ ଲେଭେଲରେ କିଏ କ'ଣ କହିଲା ନ କହିଲା ମତେ କିଛି ଫରକ ପଡେ ନାହିଁ। ଏଇଥିପାଇଁ କି ଆମେ ସମାଜ ଗଢିବା କାମରେ ଲାଗିଛୁ, ଆମେ ରାଷ୍ଟ୍ର ଗଢିବା କାମରେ ଲାଗିଛୁ। ଆଜିକା ଦିନରେ ସବୁଠୁ ବଡ ସମସ୍ୟା, 19 ବର୍ଷ ଶାସନ କଲା ପରେ ବି ନବୀନ ବାବୁ ଡାକ୍ତରଖାନାରେ ଡାକ୍ତର ଯୋଗେଇ ପାରିଲେ ନାହିଁ, ସ୍କୁଲରେ ଶିକ୍ଷକ ଯୋଗେଇ ପାରିଲେ ନାହିଁ, ରାସ୍ତାଘାଟ ନାହିଁ, ଏଠି ପିଇବା ପାଣିଟିଏ ମିଳୁନି, ଲୋକଙ୍କ ମୁଣ୍ଡରେ ଚାଳଟିଏ ହେଇପାରିଲାନି। ଏଗୁଡା ହେଲା ବିଷୟ। ବିଷୟ ନୁହେଁ କିଏ ଦଳରେ ମିଶିଲା, କିଏ ଦଳରୁ ବାହାରିଲା। ଆଉ ମୁଁ କିଏ? ଆମେ ତ ଦଳର ଛୋଟିଆ ସାଧାରଣ କାର୍ଯ୍ୟକର୍ତ୍ତା। ଆମ ଉପରେ ଏତେ ଚର୍ଚ୍ଚା ନ କରନ୍ତୁ। ସ୍କୁଲରେ ଶିକ୍ଷକ କାହିଁକି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର କାହିଁକି ନାହାନ୍ତି, ନବୀନ ବାବୁଙ୍କ ଦାୟିତ୍ୱ ନୁହଁ କି? ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। କେହି ନିଜ ପୈତୃକ ସମ୍ପତ୍ତି ଭାବିବା ଉଚିତ ନୁହେଁ ଯେ ଶାସନରେ ଅଛନ୍ତି, ଏଠି ଶୋଷଣ କରିବେ।
ନାଇଁ, ଠିକ ଅଛି। ଏ କଥା ତ ଆପଣ ବାରମ୍ବାର କହୁଛନ୍ତି।
ଏଠି ଲୋକ ଗଣତନ୍ତ୍ରରେ ଆପଣଙ୍କୁ ଭୋଟ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ କି।
ଆଜି ଡକ୍ଟର ରାଉତଙ୍କ ଉପରେ ଚର୍ଚ୍ଚା କରୁଛେ ଆମେ। ଡକ୍ଟର ଦାମୋଦର ରାଉତ ଆପଣଙ୍କୁ କେମିତି ସାହାଯ୍ୟ କରିବେ ଯିଏ ଦୀର୍ଘ ଦିନ ଧରି ଯୋଉ 19 ବର୍ଷ କଥା ଆପଣ ବାରମ୍ବାର କହୁଛନ୍ତି, ଏ 19 ବର୍ଷରୁ ଅଧିକାଂଶ ସମୟ ଡକ୍ଟର ରାଉତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଥିଲେ।
ଆଜ୍ଞା, ସେଇ କଥା ମୁଁ ଆପଣଙ୍କୁ କହୁଛି ଯେ ମହତ୍ ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛୁ।
ତେଣୁ ଆପଣ ସେଇ ବ୍ୟକ୍ତିଙ୍କୁ ଆଣୁଛନ୍ତି ଯିଏ ସେଇ କ୍ଷମତାର ଅଂଶୀଦାର ଥିଲେ, ଆଉ ଆପଣ କହୁଛନ୍ତି 19 ବର୍ଷ ଧରି ଖରାପ ଶାସନ ଥିଲା। ଖରାପ ଶାସନରେ ଯେଉଁମାନେ ଭାଗିଦାର ଥିଲେ, ସେଇମାନେ ଆପଣଙ୍କ ପାଖକୁ ଆସୁଛନ୍ତି। ତେଣୁ ଆପଣ କାହା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ଆଉ କିଭଳି ଯୁଦ୍ଧର ଗତିକୁ ପରିଚାଳିତ କରୁଛନ୍ତି, ଏ ହେଉଛି ପ୍ରଶ୍ନ।
ଆମେ ସର୍ଦ୍ଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ନବୀନ ବାବୁ ଯିଏ ମୁଖିଆ, ଶାସନର ମୁଖିଆ, ଯିଏ ବିଜୁ ଜନତା ଦଳର ମୁଖିଆ, ମୁଖ୍ୟମନ୍ତ୍ରୀ ଏ ରାଜ୍ୟର, ଯାହା ମୂଳ ଦାୟିତ୍ୱ ଯାହାର, ତାଙ୍କୁ ଆମେ ବିରୋଧ କରୁଛୁ। ସିଏ ତ କିଏ ମନ୍ତ୍ରୀ ରହିଲା, କିଏ କଣ ରହିଲା, ଇଏ ତ ଯାହା ଯାହା ଭୂମିକା ସେମାନେ ନିର୍ବାହ କଲେ, କିନ୍ତୁ ମୂଳ ଦାୟିତ୍ୱ ତ ମୁଖିଆଙ୍କ ମୁଣ୍ଡରେ ପଡିବ, ଯିଏ ରାଜ୍ୟକୁ ପରିଚାଳନା କରୁଛନ୍ତି ବା ପରିଚାଳନା କରିପାରୁନାହାନ୍ତି।
ତ ଦାମବାବୁଙ୍କର ବା ଅନ୍ୟ ମନ୍ତ୍ରୀଙ୍କର ଦୋଷ ନାହିଁ। ଓକେ, ସେ ତ ଦିଲ୍ଲୀପ ବିଷୋୟୀ, କ୍ୱିକଲି।
ଆଜ୍ଞା ଶୁଣନ୍ତୁ, କିଏ କୋଉ ମନ୍ତ୍ରୀର ଦାୟିତ୍ୱରେ ଥିଲା, ସେ ଦାୟିତ୍ୱରେ ସେ କଣ କରିଛନ୍ତି ନ କରିଛନ୍ତି, ତାଙ୍କ ବିଭାଗର ତର୍ଜମା ନିହାତି ହବ, କିନ୍ତୁ ମୂଳ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, ସେଥିରୁ ସେ ଖସି ପାରିବେ ନାହିଁ।
ଓକେ, ସେ ତ ଦିଲ୍ଲୀପ ବିଷୋୟୀ, ସେ ତ ବିଷୟ ଶୁଣିପାରୁଛନ୍ତି?
କଣ ସେ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି।
ଓକେ, ମୁଁ ହଁ, କୁହନ୍ତୁ।
କେତେବେଳେ କହୁଛନ୍ତି ପ୍ରସଙ୍ଗ ଦୁର୍ନୀତି, କେତେବେଳେ ପ୍ରସଙ୍ଗକୁ ଆସୁଛନ୍ତି, ଜାଣିପାରୁନି କଣ କହିବାକୁ ଚାହୁଁଛନ୍ତି।
ହଁ, ଦୁର୍ନୀତି ହଟେଇବା ପାଇଁ ଡକ୍ଟର ଦାମୋଦର ରାଉତ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଓକେ।
ନିଜେ ବର୍ତ୍ତମାନ ହେଇଛନ୍ତି।
ଓକେ, କ୍ଷମା ଚାହିଁବି ଦିଲ୍ଲୀପ ବାବୁ, ଆପଣଙ୍କ ଭଏସଟି ମୋଟେ ଶୁଭୁନି, ଆପଣଙ୍କ ସ୍ୱର ସ୍ପଷ୍ଟ ହେଉନି। ତ ନିଶ୍ଚିତ ଭାବରେ ବିତର୍କ ଜାରି ରହିବ। ମୁଁ ଲାଷ୍ଟ କମେଣ୍ଟ ମ୍ୟାଡ଼ାମ ଲେଖା ସିଂଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ଆପଣଙ୍କ ପାଇଁ ଆହ୍ୱାନ ଆସୁଛି କି ନାହିଁ? ଆପଣ କଂଗ୍ରେସରୁ, ବିଜେଡ଼ିରୁ ଯେକୌଣସି ବ୍ୟକ୍ତି ଚାହୁଁଛନ୍ତି, ଆପଣ କହୁଛନ୍ତି ଆମେ ଉଦାର ହୃଦୟରେ ସମସ୍ତଙ୍କୁ ନେଇଯାଉଛୁ, ଆମର ମିଶନ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ତ ପ୍ରଶ୍ନ ହେଉଛି ଯେ ଅନ୍ୟ ପାର୍ଟିର ନେତାମାନେ ଯେତେବେଳେ ଆପଣଙ୍କ ଦଳକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଚିନ୍ତାଧାରା ଯେତେବେଳେ ଆପଣଙ୍କ ଦଳକୁ ଯାଉଛି, ସେତେବେଳେ ଆପଣ କଂଗ୍ରେସ ଆଉ ବିଜେପି କଲଚର, ବିଜେଡି କଲଚରକୁ ଆଡପ୍ଟ କରୁଛନ୍ତି କି? କଂଗ୍ରେସ ଆଉ ବିଜେଡ଼ିର ସଂସ୍କୃତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରକୁ ଯାଉଛି କି, ଯେଉଁ ସଂସ୍କୃତି ବିରୁଦ୍ଧରେ ଆପଣ ସଂଗ୍ରାମ କରୁଛନ୍ତି?
ମନୋରଞ୍ଜନ ବାବୁ, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଆଉ ଇଏ ଦଳର ଉତ୍ପତ୍ତି ସେ ସମୟରେ ହେଇଥିଲା ଯେତେବେଳେ ସ୍ୱାଧୀନତା ପରେ କିଛି ବ୍ୟକ୍ତି ଅନୁଭବ କଲେ ଯେ କଂଗ୍ରେସ ଦଳ ରାଷ୍ଟ୍ରବାଦୀ ଚିନ୍ତାଧାରାରୁ ଦୂରେଇ ଯାଉଛି ଏବଂ ବ୍ରିଟିଶ ଯୋଉଭଳି ଶାସନ କରୁଥିଲେ ସ୍ୱାଧୀନତା ପୂର୍ବରୁ, ସେଭଳି ଶାସନରେ ସେଇ ରାସ୍ତାରେ କଂଗ୍ରେସ ଯାଉଛି। ଏଥିରୁ ଭାରତୀୟ ଜନତା ପାର୍ଟିର ଉତ୍ପତ୍ତି ହେଇଥିଲା। ତେଣୁ ଆମେ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଆଗେଇଛୁ, ଆମେ ଦେଶ ନିର୍ମାଣ କାମରେ ଅଛୁ। ଏଠି ବହୁତ ସମସ୍ୟା ରହିଛି ଆମ ରାଜ୍ୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ସମଗ୍ର ଭାରତ ବର୍ଷ ଆଗେଇ ଚାଲିଛି, ଓଡ଼ିଶା କଣ ପାଇଁ ପଛେଇ ରହିବ? କଣ ପାଇଁ ଓଡ଼ିଶାରେ ଘରେ ଘରେ ଉଜ୍ଜଳା ପହଞ୍ଚିବାରେ ବାଧା ସୃଷ୍ଟି ହବ? କଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରେ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ? କଣ ପାଇଁ 12,000 ଟଙ୍କିଆ ପାଇଖାନା ପହଞ୍ଚିବ ନାହିଁ ଲୋକଙ୍କ ପାଖରେ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସରକାର ଯୋଉ ମହତ କାମ କରୁଛି, ସେ କାମରେ ବାଧା ସୃଷ୍ଟି କରୁଛନ୍ତି ନବୀନ ବାବୁ।
ତ ଆଜିର ପ୍ରସଙ୍ଗ କିନ୍ତୁ ମ୍ୟାଡାମ ଭିନ୍ନ।
ତାଙ୍କୁ ହଟେଇବା ପାଇଁ ଯାହା ଯାହା ଦରକାର, ଆମେ ସବୁ କରିବୁ।
ଆଜିର ପ୍ରସଙ୍ଗ ଭିନ୍ନ, ଏ ଡିବେଟ୍ ଭିନ୍ନ ଡିବେଟ୍।
କଥାରେ ଅଛି, ନାଇଁ ନାଇଁ ଆଜ୍ଞା, ପ୍ରସଙ୍ଗ ଏଇଟା।
ଆଜିର ଡିବେଟ୍ ହଉଛି ଆଜିର ଡିବେଟ୍ ହେଉଛି ଡକ୍ଟର ଦାମୋଦର ରାଉତଙ୍କର ବିଜେପିରେ ଯୋଗଦାନ।
ପ୍ରସଙ୍ଗ ହଉଛି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମକୁ ଗୀତା କହିଛି ସାମ ଦାମ ଦଣ୍ଡ ଭେଦ, ଯାହା ଯାହା ଦରକାର ଦୁରାଚାରୀ ସରକାରକୁ ହଟେଇବା ପାଇଁ ଏ ରାଜ୍ୟରୁ ଆମେ ସବୁ ପ୍ରକାରର ଅସ୍ତ୍ର ବ୍ୟବହାର କରିବୁ। ଆଉ ଦାମ ବାବୁ ତ ଆସିଲେ ଆଜି ଆମ ପରିବାରକୁ, ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ। ଗତକାଲି ବୈଜୟନ୍ତ ବାବୁଙ୍କୁ ସ୍ୱାଗତ କରିଥିଲୁ। ଆଗାମୀ ଦିନରେ ଏମିତି ସମସ୍ତ ନେତାଙ୍କୁ ସ୍ୱାଗତ କରିବୁ ଯୋଉମାନେ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ହରେଇଛନ୍ତି, ଯୋଉମାନେ ନବୀନ ବାବୁଙ୍କୁ ରାଜ୍ୟରୁ ବିତାଡ଼ିତ କରିବାରେ ବିଶ୍ୱାସ କରନ୍ତି, ଯୋଉମାନେ ନରେନ୍ଦ୍ର ମୋଦିଙ୍କର ସରକାରରେ ବିଶ୍ୱାସ କରନ୍ତି।
ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ମ୍ୟାଡାମ ଲେଖାଶ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ ଦଣ୍ଡ ଭେଦ ନୀତି ଭାରତୀୟ ଜନତା ପାର୍ଟି ଆପଣେଇବ ଯେକୌଣସି ପ୍ରକାରେ କ୍ଷମତାକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଣ୍ଡ ଆଉ ମିନ୍ସର କଥା କୁହାଯାଏ। ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଆପଣ କେଉଁ ପଦ୍ଧତିରେ ସେ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଯାଉଛନ୍ତି? ଅର୍ଥାତ୍ ଆପଣଙ୍କର ଯଦି କାମ କରିବାର ତରିକା ଠିକ୍ ଥାଏ, ଠିକ୍ ନଥାଏ, ଆପଣଙ୍କର ସିଦ୍ଧାନ୍ତ ବା ଲକ୍ଷ୍ୟସ୍ଥଳ ସ୍ଥିର ହୋଇପାରିବ ନାହିଁ, ଲକ୍ଷ୍ୟସ୍ଥଳ ଭଲ ହୋଇପାରିବ ନାହିଁ। ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା। କିନ୍ତୁ ସାମ ଦଣ୍ଡ ଭେଦ ନୀତି ଆପଣାଉଥିବା ଭାରତୀୟ ଜନତା ପାର୍ଟି ଆଜି ଚାହୁଁଛି ଯେକୌଣସି ଉପାୟରେ ଯାହା ଯାହା ଦରକାର ସେ ସବୁ କରି କୌଣସି ମତେ ସରକାର କରିବା ପାଇଁ, ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ। ଆଗକୁ ଜଣାପଡ଼ିବ ରାଜନୀତିର ଏହି ରୋଚକ ଲଢ଼େଇ କେଉଁ ରୂପ ନେଉଛି, କେଉଁ ସ୍ତରକୁ ଯାଉଛି ଏବଂ ଆଗାମୀ ଦିନରେ କେଉଁ ଦଳର ନେତା କେଉଁ ଦଳକୁ ଯାଉଛନ୍ତି। ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଆମ ପାଖରେ ପହଞ୍ଚିବ।